ପ୍ରମିଳା ବାଇ, ଅଧ୍ୟାପିକା, ଇଂରାଜୀ ବିଭାଗ ଏବଂ ଏଇ ଯେଉଁ ନୂଆ-ଓ କାର୍ଯ୍ୟକ୍ରମର ଚିଫ୍ ନୋଡାଲ ଅଫିସର। ଆଜି ଆମେ ଆମର ମୁଖ୍ୟ ଅତିଥି ଭାବରେ ପାଇଥିଲୁ ଆମ ଯାଜପୁର ମାଟିର ବରେଣ୍ୟ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ କର୍ଣ୍ଣାଟକେଶରୀ ଦାସ ମହାଶୟଙ୍କୁ। ଆଉ ଆମର ମୁଖ୍ୟ ବକ୍ତା ଥିଲେ ସୁରେଶ ଚନ୍ଦ୍ର ସାହୁ ମହୋଦୟ, NC autonomous କଲେଜର ସେ ହେଉଛନ୍ତି ଇଂରାଜୀ ଇତିହାସ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଏବଂ ଏଇ ନୂଆ-ଓ କାର୍ଯ୍ୟକ୍ରମର ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର। ଆମ ଛାତ୍ରୀମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଯେଉଁ ରହିଛି, ତାହାକୁ ଶବ୍ଦରେ ପ୍ରକାଶ କରିବା କଷ୍ଟ, କାରଣ ସେମାନଙ୍କୁ ଏଭଳିଆ ଗୋଟେ ପ୍ଲାଟଫର୍ମ ଯେଉଁ ସରକାର ଯୋଗାଇଛନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ, ତାଙ୍କର ପ୍ରତିଭା, ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ କରିବା ପାଇଁ ସତରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ
ବର କଣ ପଇସା ମାଗୁଛି, ଯୌତୁକ ମାଗିଛି, ବାହା ବେଦୀରେ ତାକୁ ଉଠେଇକି ବିଦା କରିଦେବ, ତାକୁ ବିରୋଧ କରିବ, ମୁଁ ତତେ ବାହା ହେବି ନାହିଁ। ସେଇଟା ହଉଛି ସଚେତନତା।
ମୁଁ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ସୁରେଶ ଚନ୍ଦ୍ର ସାହୁ, NC କଲେଜରୁ। ଏ ପିଲାମାନଙ୍କର ଆଜିର କ୍ଲୋଜିଂ ସେରିମନିରେ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ଏକଦମ ଚରମ ସୀମାରେ ଥିଲା। ଆଉ ଏପର୍ଯ୍ୟନ୍ତ କ୍ଲୋଜିଂ ସେରିମନି ତାଙ୍କର କଣ୍ଟିନ୍ୟୁ କରୁଛି। କିଛିଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଅଧ୍ୟକ୍ଷା ମ୍ୟାଡ଼ାମ୍, ଅନ୍ୟାନ୍ୟ ଅଧ୍ୟାପିକା, ପିଲାମାନେ ସମସ୍ତେ ମିଳିତ, ସମସ୍ତଙ୍କର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେଉଛି।
କଣା ଚାନ୍ଦ ପ୍ରେମ ବାଇ କଲାଣି।
ମୁଁ ଡାକ୍ତର ମୀନାକ୍ଷୀ ମିଶ୍ର, ପ୍ରିନ୍ସିପାଲ, ମଙ୍ଗଳପୁର ଓମେନ୍ସ ଡିଗ୍ରୀ କଲେଜ। ନୂଆ-ଓର କାର୍ଯ୍ୟକ୍ରମ ନଭେମ୍ବର 15 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ, ଯାହାକି ଆଜି ଆମର କ୍ଲୋଜିଂ ଡେ ବା ଉଦଯାପନୀ ଦିବସ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ନୂଆ-ଓ କାର୍ଯ୍ୟକ୍ରମକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଶୁଭଶ୍ରୀ ମ୍ୟାଡ଼ାମ କଲଚରାଲ ପ୍ରୋଗ୍ରାମର ନୋଡାଲ ଅଫିସର ଏବଂ ସୁଷମା ସାହୁ, ଯିଏକି ସେ ହେଉଛନ୍ତି ସୋସିଆଲ ୱାର୍କ ଆଣ୍ଡ ଆକ୍ଟିଭିଟିଜ୍ର ହେଉଛନ୍ତି ନୋଡାଲ ଅଫିସର ଏବଂ ଯେ ଆମର ଅଛନ୍ତି ତପସ୍ୱିନୀ ମ୍ୟାଡ଼ାମ, ସ୍ପୋର୍ଟସର ନୋଡାଲ ଅଫିସର। ଏ ତିନୋଟି ନୋଡାଲ ଅଫିସରଙ୍କର ଚିଫ୍ ନୋଡାଲ ଅଫିସର ହେଉଛନ୍ତି ଆମର ଇଂରାଜୀ ଅଧ୍ୟାପିକା ପ୍ରମିଳା ବାଇ ମ୍ୟାଡ଼ାମ। ଦୀର୍ଘ ଦେଢ଼ ମାସର ପ୍ରୋଗ୍ରାମ ଭିତରେ ତାଙ୍କର ପରିଶ୍ରମ, କଲେଜ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଭଲେଣ୍ଟିୟର ମାନେ ତ ମୋ ଝିଅ, ଆଉ ସେମାନେ ଯେତେ ପରିଶ୍ରମ କରିଛନ୍ତି, ମୁଁ ତାଙ୍କ ପାଖରେ ମାନେ ମୁଁ ଚିରକୃତଜ୍ଞ। ମୁଁ ମୋ ଝିଅମାନଙ୍କ ଲାଗି ମୁଁ ଆଜି ଗର୍ବ ଅନୁଭବ କରୁଛି।
ଜଗଦୀଶ ଶଙ୍କର ସାହୁ, ମୁଁ ହେଉଛି ପରିଚାଳନା କମିଟିର ସଭାପତି। ଏହି କାର୍ଯ୍ୟକ୍ରମ କଲେଜରେ ହେଉଛି, ଏଥିରେ ଆମର ପ୍ରିନ୍ସିପାଲ ଏବଂ ଲେକ୍ଚରର, ନୋଡାଲ ଅଫିସର, ଛାତ୍ରୀମାନେ ପୂର୍ଣ୍ଣ ସହଯୋଗ ଦ୍ୱାରା ଏଇଟା ସକ୍ସେସ୍ ହେଇପାରିଛି। ତେଣୁ ଏଇଭଳି ଭାବରେ ସେମାନେ ସବୁ କାର୍ଯ୍ୟକୁ ସହଯୋଗ କରି କଲେଜକୁ ଆଗକୁ ନିଅନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।